ଦେଖିପାରୁଥିବେ, ଭାଇଙ୍କର ଆମର ଚାଲିଛି ଇଟିଲି ବସା ଚାଲିଛି। ଭାଇ, କେତେବେଳୁ ଆପଣ ଦୋକାନ ଖୋଲିଲେଣି?
5 ତାରିଖ।
ଦୋକାନ ସବୁ 5ଟାରେ ଖୋଲା ଅଛି ନା?
5ଟା ଖୋଲା ହଉଛି, ଓପନ ହଉଛି 7ରେ।
ଓପନ ହଉଛି 7ରେ।
9ଟା ଆଭେଲେବଲ, 10ଟା କ୍ଲୋଜ, ପୁରା ପରଫେକ୍ଟ ଟାଇମ୍।
ଆପଣ କଣ କଣ ଆଇଟମ ହଉଛି?
ସକାଳୁ ହଉଛି ପୁରୀ, ଇଟଲି, ଉପମା, ବରା, ସିମେଇ, ଘୁଗୁନି, ଗୋଟେ ନଡ଼ିଆ ବାଦାମ ଗୋଟେ ଚଟଣି, ନଡ଼ିଆ ବାଦାମ ଚଟଣି ଗୋଟେ ହଉଛି, ଆଉ ଗୋଟେ ଟମାଟୋ ଫ୍ରାଏ ଗୋଟେ ହଉଛି, ତାପରେ ସେ ସିମେଇ କ୍ଷୀରି ହଉଛି।
ଆପଣଙ୍କ ବିଷୟ ଟିକେ କୁହନ୍ତୁ।
ଆଉ କଣ କରିବା, ତ ଦୋକାନ ତ ଆଜ୍ଞା ବହୁତ ଦିନର ଦୋକାନ ଇଏ ହଉଛି ଆଜ୍ଞା, 88-89 ମସିହାର ଦୋକାନ, ବହୁତ ଦିନର ଦୋକାନ। ଲାଇଫ ତ ବହୁତ ଷ୍ଟ୍ରଗଲ କରିଥିଲି। ଆଜି ଡେଟ୍ରେ ଲୋକଙ୍କୁ ବି ଖାଦ୍ୟ ଦେଇପାରୁନି। ଏ ଦୁନିଆ ଲୋକ ଆସି ଭଗବାନ ଆସୁଛନ୍ତି ସବୁ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତଥାପି ଆମେ ଇଣ୍ଟରେଷ୍ଟେଡ ନୁହଁ, କାହିଁକିନା ମୁଁ ଆଉ ଖଟି ପାରୁନି, ବୟସ ନାହିଁ ଆଉ, ବହୁତ ବୟସ ହେଲା, ଲୋକଙ୍କୁ ଖାଦ୍ୟ ଠିକରେ ଦେଇପାରୁନି। ହଁ, ହାର୍ଡ ୱାର୍କିଂ ହେଇଯାଉଛି।
ହାର୍ଡ ୱାର୍କିଂ ହେଇଯାଉଛି ନା?
ବହୁତ ପରିଶ୍ରମ ହାର୍ଡ ହେଇଯାଉଛି।
କେତେବେଳୁ ଲୋକ ଆସି ଲାଇନ ଲାଗେ?
ଲୋକ ଆସି ଲାଗୁଛନ୍ତି 6ଟା ବେଳେ ଆସି ପଳେଇ ଆସୁଛନ୍ତି।
6ଟା ଭିତରେ ନା?
ହଁ, 6ଟା ଭିତରେ ଆସିଲେ, କିନ୍ତୁ 6ଟା 7ଟା ନ ବାଜିଲେ ଖାଇବା ମିଳିବନି କି 10ଟା ପରେ ଖାଇବା ମିଳିବନି।
7ଟା ପରେ ଖାଇବା ମିଳିବ, 10ଟା ବାଜିଲେ ଖାଇବା ମିଳିବ।
ବାସ୍। ଆଉ ସେକେଣ୍ଡ ଆୱାର ଆମର ହଉଛି ରୋଲ ହଉଛି, ଚାଉମିନ ହଉଛି, ପକୋଡ଼ା ହଉଛି, ମସରୁମ ପକୋଡ଼ା, ପନିର ରୋଲ 20 ଟଙ୍କା, ଆମ ଚାଉମିନ 30 ଟଙ୍କା, ଛତୁ ପକୋଡ଼ା 30 ଟଙ୍କା, ରୋଲ 20 ଟଙ୍କା। ସେକେଣ୍ଡ ଆୱାରରେ 5ରେ ଓପନ ହଉଛି, 7ଟା ଭିତରେ ଆଭେଲେବଲ ହଉଛି, 8ଟାରେ କ୍ଲୋଜ ହେଇଯାଉଛି। ଜବରଦସ୍ତ। ଜାଗା ଛୋଟ ନା, ପ୍ଲେସଟା ଛୋଟ ନା, ବହୁତ ଛୋଟ, ତେଣୁକରି ଜାମ୍ ହଉଛି, ଲୋକମାନେ ଯାତାୟାତ ଅସୁବିଧାରେ, ସାଇଡ୍ ବ୍ୟବସାୟୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ତାପରେ ଇଟିଲି ପରେ କଣ ବାହାରିବ?
ଇଟଲି ପରେ ଏଇନେ ଉପମା ବସିବ।
ଉପମା।
ଉପମା, ଘୁଗୁନି, ତାପରେ ଆସିବ ପୁରୀ, ପୁରୀ ହବ, ବରା ହବ, ଗୋଟେ ଚାଲିବ।
ତାପରେ? ଭାଇ ପୁରା ସବୁଦିନ ଷ୍ଟ୍ରଗଲ କରୁଛନ୍ତି ନା ଭାଇ?
ଷ୍ଟ୍ରଗଲ ଲାଇଫ ତ ହଉଛି ଷ୍ଟ୍ରଗଲ ଲାଇଫ। ମନୁଷ୍ୟ ଜୀବନ ମାନେ ସଂଘର୍ଷ।
ମାନେ ଏକୁଟିଆ ସବୁ କାମ ନା?
ସବୁ ସବୁ ସବୁ। ଛୋଟବେଳୁ ଲାଇଫରେ ଖଟୁଛି।
ଛୋଟବେଳୁ ନା?
ଛୋଟବେଳୁ। ତାପରେ ଆଉ ଖଟିବା ପାଇଁ ବି ଇଣ୍ଟରେଷ୍ଟେଡ ନୁହଁ, ମାନେ ଯାହା ପାଇଁ ଖଟୁଥିଲି ସେ ତ ଚାଲିଗଲା, ହାତ ଛାଡ଼ିଦେଲା ଅଧା ବାଟରେ। ଯାହା ହବ ହବ, ଜଗନ୍ନାଥ ଏମିତି ଆରୋଗ୍ୟ ରଖିଲା ପର୍ଯ୍ୟନ୍ତ ଏମିତି ସଂସ୍ଥା ଚାଲିଥିବ, ଲକ୍ଷ୍ୟ ରଖିଛି। ଏଇଭଳିଆ ୟୁନିକ୍ ରହିବ, ଏଇଭଳିଆ କ୍ୱାଲିଟି ରହିବ।
ସବୁଦିନ ପାଇଁ କ୍ୱାଲିଟି ରହିବ ନା?
ଏମିତି ରହିବ ବୋଲି ଲକ୍ଷ୍ୟ ରଖିଛି। ଆଉ ତ ଆଜ୍ଞା ଆଜି କଥା କାଲିକି ନାହିଁ, ଆଜି କଥା କାଲିକି ନାହିଁ, ସେମିତି କଣ କହିବ? ମୋ ସ୍ୱାସ୍ଥ୍ୟ ଯଦି ଭଲ ଥିବ, ଭଗବାନ ଯଦି ସେମିତି ଆରୋଗ୍ୟ
ଭଗବାନ ଚାହିଁଲେ ସବୁ ଭଲ ରଖିବେ ଆପଣଙ୍କର। ଲୋକଙ୍କୁ ସାହାଯ୍ୟ କରୁଛନ୍ତି ନା?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ସବୁ ସୁବିଧା ଅଛି। ପଇସା ଥାଉ ନଥାଉ କି ଗୋଟେ ଭଲ ମନ୍ଦ ସୁବିଧା ଅସୁବିଧା ଆସି ପହଞ୍ଚିଲେ ଖାଇବା ପାଇଁ ମୁଁ କହିବି ନାହିଁ। ଏଠି କଣ ଦୋକାନଟାରେ ଟାଇମ ଭିତରେ ଆସିବାକୁ ପଡିବ। ଆସୁଛି, ପିଆଜ ଆସୁଛି, ଫୁଲକୋବି। ଫୁଲକୋବି ଦାମ, ଗୋଟିଏ ଫୁଲକୋବିର ଦାମ ହଉଛି 80 ଟଙ୍କା। ତିନିଟା ଫୁଲକୋବି ପଡିଛି ଆଜି ଦେଖନ୍ତୁ, ମିଛ କଥା ବି କହିବାନି। ସେଥିରେ ଗ୍ରୀନ୍ ମଟର ବାହାରିନି, ଆଉ ଗ୍ରୀନ୍ ମଟର ବାହାରିଲେ ଗ୍ରୀନ୍ ମଟର, ବିଟ୍, ଗାଜର, ବିନ୍ସ, ଝୁଡ଼ଙ୍ଗ, ବନ୍ଧାକୋବି, ତାପରେ ଫୁଲକୋବି, ଏଇସବୁ ଜିନିଷ କିଏ ଦବ ଉପମାରେ?
ମାନେ ସବୁ ଜିନିଷ ପଡୁଛି।
ଟଙ୍କା 20 ଟଙ୍କା, 20 ଟଙ୍କା, ଓନ୍ଲି ଫର 20 rupees plate.
କିଏ
ତା ଦେହରେ ତିନିଟା ତରକାରୀ ଆଡ୍ ହଉଛି, ଚଣା ମଟର ତରକାରୀ ଗୋଟେ, ଘୁଗୁନି ଗୋଟେ ଦିଆହଉଛି, ଆଉ ଗୋଟେ ଦିଆହଉଛି ଆମର ଟମାଟୋ ଫ୍ରାଏ ଦିଆହଉଛି, ନଡ଼ିଆ ବାଦାମ ପୋଟଳ ଚଟଣି ଗୋଟେ ଦିଆହଉଛି। ଆଉ ଏମିତି କେତେ କିଏ ୟୁନିକ୍ କିଏ ଦବ ଏମିତି? କୌଣସି ମାନେ ବଡ଼ ଫାଇଭ ଷ୍ଟାର ହୋଟେଲ ବି ଦେଇପାରିବେନି।
ତାପରେ ଉପମା ବସିବ ଏବେ ନା?
ଆଉ ଉପମା ବସିବାକୁ ଯାଉଛି।
ଏବେ ବସିବାକୁ ଯାଉଛି ଆଉ ନା? ଆପଣଙ୍କ ପୁରା 7ଟା ରେଡି ହେଇଥିବ ଜିନିଷ।
7ଟା ଟିଫିନ ରେଡି।
7ଟା ଭିତରେ ଟିଫିନ ରେଡି।
ରେଡି।
ଲୋକରେ ଜାଣିଛନ୍ତି 7ଟା ଭିତରେ।
ଆଜ୍ଞା।
ଦାଦା, ଆପଣ ବେଶୀ ସୋସିଆଲ ମିଡିଆ ଭାଇରାଲ।
ଆଜ୍ଞା।
କଣ କରିବା, ରାସ୍ତାଘାଟରେ ଗଲେ ଅଙ୍କଲ ଅଙ୍କଲ, ମଉସା, ଦାଦା, ଭାଇ, ଆପଣ ପୁରା ଇଏ ଷ୍ଟାର ଘାଣ୍ଟିଛନ୍ତି, ଆପଣ ଏଇଟା ଅଛନ୍ତି। ଆଉ ଇଏ ସେ କହୁଛନ୍ତି, ଆଜ୍ଞା କଣ କରିବା, ରାସ୍ତାଘାଟରେ ସେଲ୍ଫ ନେଉଛନ୍ତି।
ତାପରେ କାହ୍ନା ଫାଷ୍ଟ ଫୁଡ ଫେମସ ପୁରା।
ଫେମସ ପୁରା। ଏଇଟା ଗୋଟେ ଖୁସି ଲାଗୁଛି। ପଇସା ତ ସମସ୍ତେ କମଉଛନ୍ତି। ପଇସାଟି ମ୍ୟାଟର ନାହିଁ। ପଇସାକୁ ଚାହିଁଥିଲେ ମୁଁ ଏତେ କମ ପ୍ରାଇସରେ ଖାଦ୍ୟ
ମେନ୍ ହଉଛି ଲୋକଙ୍କ ଭଲ ପାଇବା।
ଭଲ ପାଇବା ଗୋଟେ ମୋ ପାଇଁ ହଉଛି ଇମ୍ପୋର୍ଟାଣ୍ଟ, ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ। ପଇସା ସବୁ ଜାଗାରେ କାମ କରେନି।
ଆପଣଙ୍କ ସନ୍ଧ୍ୟାରେ କଣ ମାନେ ରୋଲ, ଚାଉମିନ ସବୁ ହଉଛି ନା?
ରୋଲ ହଉଛି, ଆମର ମସରୁମ ପକୋଡା ହଉଛି।
ସକାଳେ କେତେଟା କଣ ଖୋଲା ହଉଛି?
ସକାଳେ?
ଏ ସରି, ସନ୍ଧ୍ୟାରେ।
ସନ୍ଧ୍ୟାରେ ଖୋଲା ହଉଛି 5ଟାରେ ଆଜ୍ଞା।
5ଟା ନା?
5ରୁ 8।
ଓହୋ, 5ଟାରୁ 8ଟା ଭିତରେ ଆଉ ନା?
ଆଜ୍ଞା।
ମାନେ ଛତୁ ପକୋଡା ଏତେ କମ ରେଟରେ ଦଉଛନ୍ତି ମାନେ?
ଛତୁ ଆଜି ଅଛି 380 ଟଙ୍କା ଥିଲା କାଲି।
ହଁ ବା, ଏତେ କମ ରେଟ୍ ଦେବାର ମାନେ ଉଦ୍ଦେଶ୍ୟ?
ଦେବାର ଉଦ୍ଦେଶ୍ୟ କଣ କି, ମୁଁ ଦେଖୁଛି ବଡ ବଡ ନାହିଁ, ଯେତିକି ଆଣିଲି ସେତିକି ବିକିଲି। ଆଉ କିଣାକୁ ବିକା କିଣା ଆଣି ସେଠି ଗୋଟେ ଚାଲିଛି ଚାଲିଛି, ଗୋଟେ ସଂସ୍ଥା ଗୋଟେ ଖୁସି ଚାଲିଛି ଗୋଟେ। ଆଉ ଲାଭବାନ ତ କିଛି ଲାଭ କିଛି ନାହିଁ। କୌଣସି ଦୋକାନ ଭଡା ନାହିଁ, ମିସ୍ତ୍ରୀ ଭଡା ନାହିଁ, ମାର୍କେଟିଂ ଚାର୍ଜ ନାହିଁ। ଏଠି ଆଣିଲି, ଏଠି ଘାଣ୍ଟିଲି, ଏଠି ସବୁ ଦୟାକରି ଲୋକମାନେ ଖାଇବା ଗୋଟେ ଭଲ ପାଇବା ଦେଇଛନ୍ତି। ଆଉ କଣ କରିବେ? 6 ପିସ୍ 30 ଟଙ୍କା କିଏ ଦବ? ଛତୁ କିଲୋ 400 ଟଙ୍କା, ଇଏ ପାଳ ଛତୁ କିଏ ଆଣିକି ଦବ ଛତୁ? ଆମେ ଘରକୁ ତ 250, ଆମେ ଘରକୁ ଖାଇବାକୁ ନେଇପାରୁନାହାନ୍ତି, ଭାରି କଷ୍ଟ ହଉଛି। ଉପମା ପ୍ଲେଟ୍ ଖାଇବେ ବୋଲି ଲୋକ 50 ଟଙ୍କା ତେଲ ପଡ଼ିକି ଯାଉଛନ୍ତି, 20 ଟଙ୍କାର ଉପମା ଖାଇବେ।
ମାନେ ସବୁଆଡୁ ଲୋକ ଆଉଛନ୍ତି ନା?
ଚାରିଆଡେ ଲୋକ।
ଆପଣଙ୍କ ପାଖକୁ?
ଚାରିଆଡେ ପୁରା। ଲୋକେସନ ପଚାରୁଛନ୍ତି ଯାଉଛି, ଲୋକେସନ ମଧ୍ୟ ସେମାନେ ଲାଗେ ମାରି କାନା ମାରିକି ଆସନ୍ତି ଲୋକେସନ।
ମାନେ ଆପଣଙ୍କର ଗୁଗଲରେ ଶୋ କରିଦଉଛି?
ହଁ, ଶୋ କରିଦେଉଛି।
କଣ ମାରିବା ପଡେ ଗୁଗଲରେ?
କିଛି ଦରକାର ଖାଲି କାହ୍ନା ଭେଜ ଫାଷ୍ଟଫୁଡ ଖାଲି ମାରିଦେଲେ ମାନେ
ଅଟୋମେଟିକ ଶୋ କରିଦବ।
ୟୁନିଟ୍ ୱାନ୍ ପଳେଇ ଅଟୋମେଟିକ ଶୋ କରିଦେବ।
ଠିକ ଅଛି, ଠିକ ଅଛି।
କଞ୍ଚା ଲଙ୍କା ବେଷ୍ଟ। ନାଇଁ, ଘୁଗୁନି ହବ ଏଇଟା।
ଓ, ଏଟା ଘୁଗୁନି ଚାଲିବ ନା?
ଘୁଗୁନି ଚାଲିବ।
ଘୁଗୁନି ପୁରା ପ୍ରିପାରେସନ ପୁରା ଅଲଗା ପ୍ରକାର। ଏଇଟା କଣ ପଇଲା?
ପିଆଜ ପଡ଼ିଲା।
ପିଆଜ ନା?
ଆଜ୍ଞା। ପିଆଜଟା ବ୍ରାଉନ୍ କଲର ଆସିଲା ପରେ ତାପରେ ପଡ଼ିବ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଦିଆ। ଆଜ୍ଞା। ଆଜି ଅର୍ଡର ମାଲ ଗୋଟେ ଅଛି ତ, ସେଇଟା ଆଜି ଅଳ୍ପ ଅଳ୍ପ ମାଲ ହେଇଛି ତୁରନ୍ତ।
ମାନେ ଅର୍ଡର ଅଛି ନା? ଅର୍ଡର ରଖୁଛନ୍ତି?
ଅର୍ଡର ମୁଁ ପ୍ରାୟ ରଖେନି, ଗୋଟେ ସାଙ୍ଗଟେ କହିଲା ବୋଲି ରଖିଲି।
ଓହୋ, ମାନେ କଣ ବାହାଘର ଫାହାଘର ସବୁ?
ହଁ, ତାରିଣୀ ବସ୍ତ୍ରାଳୟ ନେଇଛନ୍ତି, ଆମର ଷ୍ଟେଟ୍ ବ୍ୟାଙ୍କ ପ୍ରାୟ ନେଉଛନ୍ତି ସବୁବେଳେ, ମେନ୍ ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ମାନେ ରୋଡ ଫୋଡ଼ ନିଅନ୍ତି। ମେନ୍ ତ ମୁଖ୍ୟ ମୋର ସବୁ ସାର୍ଟିଫିକେଟ୍ ଅପଡେଟ୍ ପୁରା ସବୁ ସାର୍ଟିଫିକେଟ୍ ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ସାର୍ଟିଫିକେଟ୍ ଅପଡେଟ୍।
ଭାଇଙ୍କର ପୁରା ସାର୍ଟିଫିକେଟ, ଫୁଡ ଲାଇସେନ୍ସ ସବୁ ପୁରା ଆଭେଲେବଲ ଅଛି। ଭାଇଙ୍କର ପୁରା ଭୟ ନାହିଁ ନା କଣ? ଲୋକଙ୍କୁ ଭଲ ଜିନିଷ ଦଉଛନ୍ତି ମାନେ ଭୟ ନାହିଁ।
ଭୟ ନାହିଁ, କିଛି ନାହିଁ। ଆମେ କଣ କାହାକୁ ମାନେ ମୁଁ ଲିଗାଲ ଇଲିଗାଲ କିଛି ଜାଣେନି, ମାନେ କିଛି ନାହିଁ। ମୁଁ ଖାଲି ମୁଁ ଜାଣିଛି କର୍ମ କୋଉଟା ନୁଚା ଛପା ଚୋରା, ମୁଁ ଏଗୁଡ଼ା ଜାଣିନି କିଛି। ମୁଁ ଜାଣିଛି ଯେ ମୁଁ ଲୋକଙ୍କ ସେବାରେ ରହିବି ଆଉ ଏମିତି କାମ କରିବି, ଏମିତି କରି ଦୁଇ କାମ କିଛି ନାହିଁ। ମୋର ଫ୍ରିଜ୍ ନାହିଁ କି କୋଉଠି ମାନେ ଦେଇଛି ନାହିଁ, ଫ୍ରିଜ୍ ନାହିଁ, କିଛି ନାହିଁ ମୋର। ମାନେ ମୁଁ ଆଣିଲି, କାଟିଲି, କୁଟିଲି, ଥୋଇଲି, ଫୋପାଡ଼ିଲି, ଚାଲିଲି। ଆଉ ପାଣି ତ ହଉଛି 24 ଘଣ୍ଟିଆ ପାଣି ସେଠି, ପାଣି 24 ଘଣ୍ଟିଆ ପାଣି, ଲାଇନ୍ ତ ଆଣିଛି କନେକ୍ସନ, ପାଣି ତ ମୋର ଅପରିଷ୍କାର ଯୋଉଠି ରହିଥାଏ, ଯୋଉଠି ପାଣି ଅଭାବ ରହିଥାଏ, ସେଇଟା ହଉଛି ଅପରିଷ୍କାର ଥାଏ। କିନ୍ତୁ ଆମର ପାଣି ଆଭେଲେବଲ ଅଛି 24 ଆୱାର, 24 ଘଣ୍ଟିଆ ପାଣି ଆମର କନେକ୍ସନ। କ'ଣ ଅସୁବିଧା କ'ଣ?